ଏଇଟା ପୁରା ରେଡ଼ି ହେଇଯାଇଛି ଆମର ଆଳୁ ଡାଲି। ଏଇଟାକୁ ଆମେ ଖାଇବାକୁ ନେବା, ଯେଉଁଟାକି ଖାଇବାକୁ ତ ରୁଟି ସହିତ ହେଉ କି ଭାତ ସହିତ ହେଉ, ଖାଇବାକୁ ବହୁତ ସୁନ୍ଦର ଲାଗିବ। ତ ଏବେ ଚାଲ ଦେଖିବା କେମିତି ହେଉଛି ଆମର ଆଳୁ ଡାଲି ପ୍ରସ୍ତୁତ। ରେଡ଼ି ହେଇଗଲା ଆମର ଆଳୁ ଡାଲି। ଆସିଗଲା ମୋର ପୁଣି ଗୋଟେ ନୂଆ ନୂଆ ରେସିପି, ଫ୍ରେଶ୍ ଫ୍ରେଶ୍ ରେସିପି, ଯେଉଁଟାକି ଏଇଟା ମୁଁ କିଛି ଆଳୁ ନେଇ ସିଝେଇ ଦେଇଛି। ଦେଖନ୍ତୁ, ଆଳୁଟା ଭଲସେ ସିଝି ଯାଇଛି। ଏବେ ମୁଁ କିଛି ପିଆଜ କାଟି ନେଇଛି, ଟମାଟର, ଶୁଖିଲା ଲଙ୍କା, ଏଠି ଫୁଟଣ, ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଏଥିରେ ତିଆରି ହେବ ଆମର ଆଳୁ ଡାଲି। ତ ଏଇଟା ଆଳୁ ଡାଲି ପ୍ରସ୍ତୁତ କରିବା। ଏଇଟା ଆଳୁ ସିଝା, ବାକି ଏଗୁଡ଼ା ସବୁ ମସଲା। ଏବେ ଯିବା ଆମେ ଆଳୁ ଡାଲି କେମିତି ପ୍ରସ୍ତୁତ କରୁଛୁ, ଚାଲ ଦେଖିବା ତାର ପ୍ରୋସେସିଂଟା। ମୁଁ ଏବେ ଭଲସେ ଆକୁ ଚକୁଡ଼ି ନେଉଛି। ଏଇଟା ଗୋଟେ ପୁରା ପ୍ଲେନ୍ କରି ଚକୁଡ଼ିବେନି, ଟିକେ ଖଦଡ଼ ଖଦଡ଼ ରଖିବେ ତ ବହୁତ ଭଲ ହେବ। ତ ଆପଣମାନେ ଦେଖିଲେ, ମୁଁ ଲଙ୍କା ଫୁଟଣ ପକେଇକିରି ପିଆଜକୁ ଭଲସେ ଜାରି ନେଉଛି। ଏଇଟା ବିନା ରସୁଣ ଆଉ ଅଦାରେ ହେଉଛି, ତା ଦେହରେ କିଛି ବି ନାହିଁ, ବାସ୍ ଖାଲି ଟମାଟର ଆଉ ପିଆଜରେ ହେବ। ବହୁତ ଟେଷ୍ଟି ଲାଗିବ। ଏବେ ରେଡ଼ି ହେଇଗଲା ମସଲା ପୁରା ରେଡ଼ି। ମୁଁ ଦେହରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ବି ଦେଇଦେଇଛି। ପୁରା ମସଲା ପୁରା କଡ଼କଡ଼ କଡ଼କଡ଼ ଚଟଚଟ ହେଇକି ରେଡ଼ି ହେଇଗଲା। ଏବେ ଆମେ ପୁରା ଟେଷ୍ଟି ଟେଷ୍ଟି ଆଳୁ ଡାଲିକି ପ୍ରସ୍ତୁତ କରିଦେବା। ତାକୁ ଆମେ ରୁଟିରେ, ଭାତରେ, ପିଠାରେ ସବୁଥିରେ ବି ଖାଇପାରିବା। ଏତେ ଟେଷ୍ଟି ଲାଗିବ, ଆପଣମାନେ ଥରେ ଘରେ ବନେଇକିରି ଖାଆନ୍ତୁ, ବହୁତ ଟେଷ୍ଟି ଜିନିଷ। ଦେଖନ୍ତୁ, ମୁଁ ପୁରା ଏମିତି କରିକି ରଖିଛି। ତ ଆପଣମାନେ ଦେଖନ୍ତୁ, ଏବେ ଆକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଟିକେ ଭଲସେ ଫୁଟିଗଲେ ଆମେ ଆକୁ ବାହାର କରିନେବା। ଏବେ ହେଇଗଲା ମୋର ରେଡ଼ି ଆଳୁ ଡାଲି। ଦେଖନ୍ତୁ, ପୁରା ଏମିତି କରିବେ। ଥରେ ବନେଇକିରି ଖାଆନ୍ତୁ ନା, ପାଟିରୁ ଛାଡ଼ିବନି। ଆଉ ଆପଣମାନେ ତ ପୁରା ଏତେ ଥର ଖାଇବାକୁ ଇଚ୍ଛା କରିବେ ଯେ ତ ବନେଇ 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 ଆପଣଙ୍କୁ ବି ଚିଡ଼ା ଲାଗିବ, ସବୁବେଳେ ବନେଇବି କି? କିନ୍ତୁ ପାଟିକି ବହୁତ ସ୍ୱାଦ ଲାଗିବ। ଏଇଟା ବହୁତ ସହଜ ଆଉ ସିମ୍ପଲି, କିଛି ବି ଆ ଦେହରେ କିଛି ଆଡ଼୍ ହେଇନି, କିଛି ବି ନାହିଁ କି ଏତେ ବହୁତ ସମୟ ବି ଲାଗିବନି, ବାସ୍ ବହୁତ କମ୍ ସମୟ ହେଇଗଲା ଆମର ରେଡ଼ି ହେଇଗଲା ଆଳୁ ଡାଲି। ଏଟାକୁ ପିଠାକୁ, ରୁଟିକୁ, ଭାତ ସବୁଥିରେ ବି ଆମେ ଖାଇପାରିବା। ଆଉ ପିଲାମାନଙ୍କର ତ ଭାରି ପ୍ରିୟ, ଆଉ ମୋ ଝିଅର ତ ବହୁତ ପ୍ରିୟ ଇଏ। ମୋ ବଡ଼ ଝିଅ, ତାକୁ ଏଇଆକୁ ଦେଇଦେଲେ ସେ ପୁରା ଆଉ କିଛି ଖାଇବନି, ତାର କିଛି ଦରକାର ହିଁ ହେବନି। ଏଇଆକୁ ସେ ଭାତରେ ଆରାମସେ ଖାଇଦେବ। ବାକି ଆ ଦେହରେ ଆଉ ଦୁଇଟା ଜିନିଷ ଆଡ଼୍ ହେବ। ତ ଆଉ ଦୁଇଟା ଜିନିଷ କ'ଣ? ବାସ୍ ଦେଶୀ ଜିରା ଲଙ୍କାଗୁଣ୍ଡ, ବାସ୍ ଯେଉଁଟା ଆମେ ଘରେ ବନେଇଥିବା, ସେଇ ଜିରା ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେବେ। ବହୁତ ଟେଷ୍ଟି ଆଣ୍ଡ ବହୁତ ସୁନ୍ଦର ଲାଗିବ ଆଉ ବାସ୍ନା ବି ବହୁତ ସୁନ୍ଦର ଆସିବ। ତ ମୁଁ ଏବେ ସେଇଟାକୁ ହିଁ ଆଡ଼୍ କରିବି। ଯେହେତୁ ପିଲା ଖାଇବେ, ଆପଣମାନେ ଦେଖିକିରି ଆଡ଼୍ କରିବେ। ଯେହେତୁ ଆମେ ଲଙ୍କାଗୁଣ୍ଡ ବି ଦେଇଛୁ, ତ ମୁଁ ଅଳ୍ପ ଆଡ଼୍ କରୁଛି, ଯେହେତୁ ମୋ ଝିଅ ଟିକେ, ମୋ ପୁଅ ଏତେ ରାଗ ଖାଇବାକୁ ଭଲ ପାଏନି, କିନ୍ତୁ ମୋ ଝିଅର ଯେତେ ରାଗ ହେଲେ ବି ଚଳିବ, ସେ ପୁରା ଖାଇଦେବ ଆରାମସେ। ସେ ମୋ ଭଳିଆ ରାଗ ଖାଏ ଅଧିକ। ତ ଲଙ୍କାଗୁଣ୍ଡ, ଏବେ ଟିକେ ଜିରା ଗୁଣ୍ଡ ଦେଇଦେଲି। ବାସ୍, ଏଇଟାକୁ ପୁରା ଗରମ ଗରମ ଖାଇବା, ପୁରା ଟେଷ୍ଟି ଟେଷ୍ଟି ଲାଗିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। Bye bye all.